ବିଦ୍ୟୁତ ବିତରକ କମ୍ପାନୀଙ୍କ ଉପରେ 5,000 କୋଟି, ଉପଭୋକ୍ତାଙ୍କୁ 20 ପଇସା ବୃଦ୍ଧି, ସରକାରଙ୍କ ଦଶହରା ଭେଟି। କରୋନା ମହାମାରୀ ସମୟରେ ସବୁ ଶ୍ରେଣୀର ଉପଭୋକ୍ତା ଏବଂ ବିଶେଷ କରି ବିଦ୍ୟୁତ ଉପଭୋକ୍ତାମାନଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ସରକାର ଉପଭୋକ୍ତାଙ୍କ ଉପରେ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିଥିବା ବେଳେ ବିଦ୍ୟୁତ ବିତରକ କମ୍ପାନୀକୁ 5,963 କୋଟି ଟଙ୍କା ପଡ଼ି ରହିଛି। ସେଥିମଧ୍ୟରୁ ୱେସ୍କୋ ଉପରେ 1114 କୋଟି 65 ଲକ୍ଷ, ନେସ୍କୋ ଉପରେ 1024 କୋଟି 6 ଲକ୍ଷ, ସାଉଥକୋ ଉପରେ 1163 କୋଟି ଓ ସେସୁ ଉପରେ 1660 କୋଟି ବକେୟା ରହିଛି ବୋଲି ଗ୍ରିଡକୋ ପକ୍ଷରୁ ପ୍ରଦାନ କରାଯାଇଥିବା ତଥ୍ୟରୁ ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଉଦ୍ୟୋଗ ଓଏଚ୍ପିସିକୁ କମ୍ ଦରରେ ବିଜୁଳି ଉତ୍ପାଦନ ପାଇଁ 5,225 କୋଟି ଟଙ୍କା ଜଳକର ଛାଡ଼ କରାଯାଇଛି।
ରାଜ୍ୟ ସରକାର ଯେଉଁ ଦଶହରା ଆସୁଛି, ଭେଟି ଦେବାକୁ ଚାହିଁଛନ୍ତି, ପ୍ରତି ୟୁନିଟ୍ରେ 20 ପଇସା। ଚାରୋଟି କମ୍ପାନୀ ଉପରେ 5,900 କୋଟି ଟଙ୍କା ବାକି ପଡ଼ିଛି। ସେଥିରେ ମେସ୍କୋ ଉପରେ 11,465 କୋଟି ଏବଂ ନେସ୍କୋ ଉପରେ ହାରାହାରି 10,024 କୋଟି, ଏମିତି ଚାରିଟା କମ୍ପାନୀ ଉପରେ ପଡ଼ିଛି। ବାକିଆ ପଡ଼ିଛି, ଆଦାୟ ହେଇପାରୁନି। ଇଆଡ଼େ 20 ପଇସା ପ୍ରତି ୟୁନିଟ୍ରେ ବଢ଼ୁଛି, ଲୋକ କରୋନାରେ ମରୁଛନ୍ତି, କାମ ନାହିଁ, ଦାମ ନାହିଁ, ଦରଦାମ ବଢ଼ିଗଲାଣି। କୃଷି ବିଲ୍ ଆସିଲା ପରେ ପିଆଜ କିଲୋ 40 ଟଙ୍କା, ଆଳୁ କିଲୋ 20 60 ଟଙ୍କା, ଆଳୁ କିଲୋ 40 ଟଙ୍କା, ଡାଲି କିଲୋ 200, 250 ତେଲ କିଲୋ। ଭୟଙ୍କର ପରିସ୍ଥିତି ଯେତେବେଳେ ଭାରତବର୍ଷରେ ନରେନ୍ଦ୍ର ମୋଦି ପାଇଁ, ଓଡ଼ିଶାରେ ନବୀନ ପଟ୍ଟନାୟକ ଦଶହରା ଭେଟି ଦେଉଛି ଗରିବ ଲୋକଙ୍କ ପାଇଁ, ପ୍ରତି ୟୁନିଟ୍ରେ 20 ପଇସା ଇଲେକ୍ଟ୍ରିକ୍ ଚାର୍ଜ। ଦାରୁଣ ଦୁଃଖ। ଦିଲ୍ଲୀ ସରକାର ମାଗଣା ଦେଉଛି ଇଲେକ୍ଟ୍ରିକ୍, କିନ୍ତୁ ଆମ ସରକାର ଇଲେକ୍ଟ୍ରିକ୍ ବିଲ୍ ବଢ଼ିପାରେ ବଢ଼ିବାରେ ବଢ଼ିବାରେ ଲାଗିଛି। ଶେଷକୁ ବିକ୍ରି କରିଦେଲା ଟାଟାକୁ। ଟାଟାକୁ ଏତେ ଭଲ ପାଉଛି, ଏତେ ପଇସା ତାଠୁ ଆଣିଛି ଏ ସରକାର, ୟୁନିଟ୍ ପିଛା ତା ନିର୍ଦ୍ଦେଶରେ 20 ପଇସା ବଢ଼େଇଛି।
ଓଡ଼ିଶାରେ ଘରୋଇ ବିଦ୍ୟୁତ ଟାରିଫ ୟୁନିଟ୍ ପିଛା ପ୍ରଥମ ୟୁନିଟ୍ ପିଛା 2 ଟଙ୍କା 50 ପଇସା ରଖାଯାଇଥିବା ବେଳେ ଦେଶରେ ଅନ୍ୟ ରାଜ୍ୟ ସିକିମରେ 1 ଟଙ୍କା 20 ପଇସା, ଆନ୍ଧ୍ର ଓ ତେଲେଙ୍ଗାନାରେ 1 ଟଙ୍କା 45 ପଇସା, ଛତିଶଗଡ଼ରେ 2 ଟଙ୍କା 40 ପଇସା ରହିଛି। ସେହିପରି ତାମିଲନାଡୁ ଭଳି ରାଜ୍ୟରେ 100 ୟୁନିଟ୍ ଯାଏ ଟଙ୍କା ଦେବାକୁ ପଡ଼େ ନାହିଁ। ସରକାର ଏବେ ଟାଟା କମ୍ପାନୀ ହାତକୁ ଟେକି ଦେଇଥିବା ବେଳେ କ୍ଷତିଭରଣ ପାଇଁ 20 ପଇସା ବୃଦ୍ଧିକୁ କଂଗ୍ରେସ, ବିଜେପି ଓ ବାମ ଦଳଗୁଡ଼ିକ ବିରୋଧ କରିଛନ୍ତି। ଛୋଟ ବଡ଼ ଦୋକାନୀ, ବିଦ୍ୟୁତ ବ୍ୟବହାରକାରୀ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ତଥା କୃଷି ସହିତ ସମ୍ପୃକ୍ତ ବିଦ୍ୟୁତ ବ୍ୟବହାରକାରୀମାନେ ଏପର୍ଯ୍ୟନ୍ତ ଅଣ୍ଟା ସଳଖି ଛିଡ଼ା ହୋଇପାରିନାହାନ୍ତି। ଏହି ବର୍ଗର ବିଦ୍ୟୁତ ବ୍ୟବହାର ରାଜ୍ୟର ମୋଟ ବିଦ୍ୟୁତ ବ୍ୟବହାରର 57%ରୁ ଅଧିକ। ବାର୍ଷିକ ବ୍ୟବହାର ହେଉଥିବା ହାରାହାରି 3600 ମେଗାୱାଟ୍ରୁ ପାଖାପାଖି 2000 ମେଗାୱାଟ୍ ଏମାନେ ବ୍ୟବହାର କରିଥାନ୍ତି। ସାଧାରଣତଃ ଉପଭୋକ୍ତାଙ୍କ ମଧ୍ୟରୁ କେବଳ ସରକାରୀ ଓ ଅର୍ଦ୍ଧସରକାରୀ ସଂସ୍ଥାକୁ ଛାଡ଼ିଦେଲେ ଅନ୍ୟ ବ୍ୟବହାରକାରୀମାନଙ୍କ ମଧ୍ୟରୁ ପାଖାପାଖି 33% କର୍ମଜୀବୀ ଅଟନ୍ତି। ସରକାର ସଫେଇ ଦେଇ କହିଲେ ଯେ ଚାଷୀ ଓ ବିପିଏଲ୍ ଉପଭୋକ୍ତା ଏଥିରୁ ବାଦ୍ ଯାଇଛନ୍ତି। କିନ୍ତୁ ରାଜ୍ୟରେ ଚାଷୀମାନେ ଚାଷ ପାଇଁ ମାତ୍ର 2% ବିଦ୍ୟୁତ ବ୍ୟବହାର କରୁଥିବା ବେଳେ ବିପିଏଲ୍ ଉପଭୋକ୍ତାମାନେ ମାତ୍ର 7% ବିଦ୍ୟୁତ ବ୍ୟବହାର କରିଥାନ୍ତି। ଖର୍ଚ୍ଚ ବଢ଼ିଯିବା ଆଳରେ ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥା ଓ ଏହାକୁ କ୍ରୟ କରୁଥିବା ଗ୍ରିଡକୋର ଦାବି ଫଳରେ ଏପରି ବୃଦ୍ଧି କରାଗଲା। ଗ୍ରିଡକୋ ମୁଖ୍ୟତଃ ସମସ୍ତ ଉତ୍ପାଦନକାରୀ ସଂସ୍ଥା ଓପିଜିସିଏଲ୍, ଓଏଚ୍ପିଜିସି, ବିଭିନ୍ନ କାପ୍ଟିଭ୍ ପାୱାର ପ୍ଲାଣ୍ଟ ଓ ଶକ୍ତି ବିକ୍ରୟକାରୀ ସଂସ୍ଥାଠାରୁ ବିଦ୍ୟୁତ କିଣିଥାଏ ଓ ବିତରକ କମ୍ପାନୀକୁ ଦେବା ସହିତ ଅନ୍ୟ ରାଜ୍ୟ ଗ୍ରିଡ୍ ଓ ଜାତୀୟ ଗ୍ରିଡ୍କୁ ମଧ୍ୟ ବିକ୍ରି କରିଥାଏ। ରାଜ୍ୟର ମୋଟ ବିଦ୍ୟୁତ ବ୍ୟୟର 22% ଖୁବ୍ କମ୍ ଦରରେ, ଅର୍ଥାତ୍ ପାଖାପାଖି ୟୁନିଟ୍ ପିଛା 2 ଟଙ୍କାରେ ଓ ସୌର ବିଦ୍ୟୁତରୁ ମିଳୁଥିବା 10% ୟୁନିଟ୍ ପିଛା ପାଖାପାଖି 2 ଟଙ୍କା 50 ପଇସାରେ ମିଳିଥାଏ। ସବୁ ମିଶି ବିଦ୍ୟୁତ କ୍ରୟ ୟୁନିଟ୍ ପିଛା 3 ଟଙ୍କା 50 ପଇସାରୁ କେବେ ବି ଅଧିକ ନୁହେଁ। ତେବେ ୟୁନିଟ୍ ପିଛା ଏବେ 8 ଟଙ୍କାରେ ବିକ୍ରି ପ୍ରସ୍ତାବ କାହା ସ୍ୱାର୍ଥରେ କରାଗଲା? ଗ୍ରିଡକୋର ପାଖାପାଖି 7,000 କୋଟି ଟଙ୍କା ବିଭିନ୍ନ କମ୍ପାନୀ ଉପରେ ବକେୟା ପଡ଼ିଛି। ବିତରକ କମ୍ପାନୀମାନଙ୍କର ପାଖାପାଖି 2000 କୋଟି ଟଙ୍କା ରାଜ୍ୟ ସରକାରଙ୍କ ଉପରେ ବାକି ପଡ଼ିଛି। ରାଜ୍ୟ ଉପଭୋକ୍ତା ମହାସଂଘ ବାରମ୍ବାର ଦାବି କରିଆସିଛି ଯେ ଗତ 20 ବର୍ଷ ଭିତରେ ବିଦ୍ୟୁତ ସମ୍ପର୍କିତ ସମସ୍ତ ଆୟବ୍ୟୟର ହିସାବ ରାଜ୍ୟ ସିଏଜି ଦ୍ୱାରା ଅଡିଟ୍ କରାଯାଉ। କିନ୍ତୁ ସରକାର ଏଥିପ୍ରତି ଉଦାସୀନ ମନୋଭାବ ପୋଷଣ କରୁଛନ୍ତି। Bureau report, Metro TV.